ବର୍ତ୍ତମାନ ଯେମିତି ଗୋଟେ ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର ଗୋଟେ ନୂତନ ଧାରା ଆରମ୍ଭ ହେଇଛି, ଗୋଟେ ଆଲୋକ ଦେଖାଯାଇଛି, ସେମିତି ଆମେ ଭାବୁଛୁ ଏ ଚଳଚ୍ଚିତ୍ରଟି ମଧ୍ୟ ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେବ। ଗୋଟେ ଅରିଜିନାଲ କଣ୍ଟେଣ୍ଟକୁ ନେଇ ତିଆରି ହେଉଛି, ଭଲ ଲାଗିବ। ଆଉ ଏଠି ତ ନାୟକ ନାୟିକା ଅଛନ୍ତି, ପ୍ରକୃତି ମିଶ୍ର ନାୟିକା ଏବଂ ଅଭିଷେକ ଗିରି ଜଣେ ଭଲ ଅଭିନେତା ଏହାର ନାୟକ ଅଛନ୍ତି। ସିନ୍ ତ ଅନେକ ସିନ୍, ଭଲ ସିନ୍ ଚାଲିଛି, ସବୁଦିନ ହେଉଛି। ଆଉ ଆଜି ବି ବହୁତ ଭଲ ସିନ୍ ହେଇଛି, ଡ୍ରାମାଟିକ୍ ସିନ୍। ଆଉ କଫି ସପ୍ ପ୍ରେମର ଆରମ୍ଭ ଆଜିକାର ଟାଇଟେଲ୍, କାହାଣୀକୁ ନେଇକରି ଟାଇଟେଲ୍ ଦିଆଯାଇଛି ଏବଂ ଏକ ସୁନ୍ଦର ଚଳଚ୍ଚିତ୍ର ନିର୍ମାଣ କରିବାର ସମସ୍ତ ପ୍ରୟାସ ଜାରି ରହିଛି। ଆଶିଷ ସିହ୍ନା ରୁଦ୍ର ଟେଲିଆର୍ଟସ୍ ମାଧ୍ୟମରେ ଏଟାକୁ ପ୍ରଯୋଜନା କରୁଛନ୍ତି ଏବଂ ସୁଧାଂଶୁ ବାବୁ, ଯିଏକି ଜଣେ ଅଭିଜ୍ଞ ନିର୍ଦ୍ଦେଶକ, ଅନେକ ସଫଳ ଚଳଚ୍ଚିତ୍ର ଓଡ଼ିଶାବାସୀଙ୍କୁ ଦେଇଛନ୍ତି, ସେ ଏହାର ନିର୍ଦ୍ଦେଶକ। ଅଭିଜିତ ମଜୁମଦାରଙ୍କର ମ୍ୟୁଜିକ୍ ଏବଂ କାହାଣୀ ପ୍ରିୟବ୍ରତ ପଣ୍ଡା ଲେଖିଛନ୍ତି। ତେଣୁ ସବୁକିଛି ଗୋଟେ ଅରିଜିନାଲ କଥା ଅଛି, ଭଲ କଥାଟିଏ ଅଛି। ବର୍ତ୍ତମାନ ଯେମିତି ଗୋଟେ ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର ଗୋଟେ ନୂତନ ଧାରା ଆରମ୍ଭ ହେଇଛି, ଗୋଟେ ଆଲୋକ ଦେଖାଯାଇଛି, ସେମିତି ଆମେ ଭାବୁଛୁ ଏ ଚଳଚ୍ଚିତ୍ରଟି ମଧ୍ୟ ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେବ। ଗୋଟେ ଅରିଜିନାଲ କଣ୍ଟେଣ୍ଟକୁ ନେଇ ତିଆରି ହେଉଛି, ଭଲ ଲାଗିବ। ଆଉ ଏଠି ତ ନାୟକ ନାୟିକା ଅଛନ୍ତି, ପ୍ରକୃତି ମିଶ୍ର ନାୟିକା ଏବଂ ଅଭିଷେକ ଗିରି ଜଣେ ଭଲ ଅଭିନେତା ଏହାର ନାୟକ ଅଛନ୍ତି। ବର୍ତ୍ତମାନ ଲୋକ ଖୋଜୁଛନ୍ତି, ଆମେ ଯାହା ଅନୁଭବ କରୁଛୁ ଯେ ଭଲ କଣ୍ଟେଣ୍ଟ, ଭଲ ସବଜେକ୍ଟ, ଭଲ ଅଭିନୟକୁ ନେଇକରି ଚଳଚ୍ଚିତ୍ର। ଏବଂ ସବୁଠୁ ମୁଁ ଭାରି ଖୁସି ଯେ ଏଠି ଗୋଟେ ମୋତେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ମିଳିଛି, ଜେଜେ କ୍ୟାରେକ୍ଟର। ଆର ବହୁତ ଡାଇମେନସନ୍ ଅଛି, ପରିବର୍ତ୍ତନ ଅଛି, ଭଲ ଲାଗୁଛି ଅଭିନୟ କରିବା ପାଇଁ ଗୋଟେ। ତେଣୁ ଆଶା କରୁଛି, ଆମେ ଚେଷ୍ଟା କରୁଛୁ ଭଲ କରିବା ପାଇଁ।